୨୦୨୪ ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବାବେଳେ ଗାଁ ମୁହାଁ ହେଲେଣି ନେତା। ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଳରେ ଲୋକଙ୍କ ନିକଟତର ହେବା ଦେଖିବାକୁ ମିଳିଲାଣି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଅଭିନେତା ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ମିଶନ ସବୁଜ କୋରେଇ ଅଭିଯାନକୁ ନେଇ ଏବେ କୋରେଇରେ ରାଜନୈତିକ ଝଡ଼। ଆକାଶ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଗସ୍ତ କରି ସବୁଜ ସୁନ୍ଦର କୋରେଇ ଗଢ଼ି ତୋଳିବାକୁ ବାର୍ତ୍ତା ଦେଉଛନ୍ତି। ଆଉ ଏହି କ୍ରମରେ ଆଜି କୋରେଇ ନିର୍ବାଚନ ମଣ୍ଡଳୀ ଅଧୀନ ରସଲପୁର ବ୍ଲକ ବାହାତାଲପୁର ପଞ୍ଚାୟତରେ ମିଶନ ସବୁଜ କୋରେଇ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ୧୬ ନମ୍ବର ଜାତୀୟ ରାଜପଥ ଓରାଳି ଛକ ନିକଟରୁ ଆକାଶ ଦାସ ନାୟକକୁ ଶତାଧିକ କର୍ମୀ ଏକ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନେଇ ପଞ୍ଚାୟତ ପରିକ୍ରମା କରିଥିଲେ। ସରିଫାବାଦ ମେଲଣ ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀ ନାୟକ ଯୋଗଦେଇ ଅଭିଯାନ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ପରେ ଆକାଶ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହ ଲୋକ ସମ୍ପର୍କ ସ୍ଥାପନ କରିଥିଲେ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଆକାଶଙ୍କ ବିଭିନ୍ନ ପଞ୍ଚାୟତକୁ ଘନ ଘନ ଗସ୍ତ ଓ ଲୋକ ସମ୍ପର୍କ ସ୍ଥାପନକୁ ନେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି।
ମାନେ ସମାଜ ପାଇଁ ଗୋଟେ ବଡ଼ ବାର୍ତ୍ତା ଯାଉଛି। ଏବେ ଲୋକମାନେ ସଚେତନ ହେବା ଦରକାର ଯେ ଗଛ ଆମ ପାଇଁ ବହୁତ ମୂଲ୍ୟବାନ ଆଉ ଗଛ ଦ୍ୱାରା ହିଁ ଆମେ ବଞ୍ଚିପାରିବା। ଆମେ ଯେଉଁ କଥା ଭୁଲିଗଲେଣି ଆସ୍ତେ ଆସ୍ତେ, ସେଇ ବାର୍ତ୍ତା ଦେଉଛନ୍ତି। ଆଉ ତାଙ୍କର ଯେ ତା ସହିତ ସେ ଯେ ଲୋକଙ୍କ ପାଖରେ ଅଛନ୍ତି, ଲୋକ ତାଙ୍କୁ ଏପର୍ଯ୍ୟନ୍ତ ଭଲ ପାଉଛନ୍ତି, ଏଇଟା ମଧ୍ୟ ପ୍ରମାଣ ହେଉଛି। ସବୁ ବର୍ଗର ଲୋକ, ମହିଳା, ଯୁବକ, ବୟସ୍କ ଲୋକ, ମା' ମାନେ ଦେଖୁନାହାନ୍ତି କେତେ ମା' ଥିଲେ। ତେଣୁ ସମସ୍ତଙ୍କର ତାଙ୍କ ପ୍ରତି ଗୋଟେ ଆକର୍ଷଣ ଭାବ ରହିଛି, ଯାହାଫଳରେ ଲୋକମାନେ ଆସୁଛନ୍ତି। କୋରେଇ ମାଟି ତାଙ୍କୁ ଚାହୁଁଛି।
ଆମର ଗୋଟିଏ ଲକ୍ଷ୍ୟ ଯେ କିଭଳି ଭାବରେ ଏ ପୃଥିବୀକୁ ସୁନ୍ଦର କରି ଗଢ଼ି ତୋଳିବୁ ଏବଂ ସେଥିପାଇଁ ଆମ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ କିଛି ନା କିଛି ଉଦ୍ୟମ କରିବାକୁ ପଡ଼ିବ। ଯେଉଁଭଳି ଭାବରେ ମୋର ଜନ୍ମ ମାଟି ଯେଉଁଟା କୋରେଇ ନିର୍ବାଚନ ମଣ୍ଡଳୀ, ସେଠି ମୁଁ ଚେଷ୍ଟା କରୁଛି ଯେ କିଭଳି ଭାବରେ ଆମେ କୋରେଇକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ ଏବଂ ଏଥିରେ ସମସ୍ତ ଜନସାଧାରଣ, ସମସ୍ତେ ଦଳ ମତ ନିର୍ବିଶେଷରେ, ଗୁରୁଜନଠୁ ଆରମ୍ଭ କରି ମା ମାଉସୀମାନେ, ଯୁବବନ୍ଧୁମାନେ, କୁନି କୁନି ପିଲାମାନେ ସମସ୍ତେ ସାମିଲ ହେଉଛନ୍ତି। ଗୋଟିଏ ଲକ୍ଷ୍ୟ ଯେ କିଭଳି ଭାବରେ ଆମେ ବୃକ୍ଷ ଲଗାଇବା, ବୃକ୍ଷକୁ ବଞ୍ଚାଇବା, କାରଣ ଆଗାମୀ ଦିନରେ ବୃକ୍ଷ ଅଭାବରେ ଗୋଟେ ବିରାଟ ବଡ଼ ଭୟଙ୍କର ସ୍ଥିତି ଆସିବାକୁ ଯାଉଛି। ତେଣୁ ଗୋଟେ ସୁନ୍ଦର ପୃଥିବୀ ଗଢ଼ିବା ପାଇଁ ହେଲେ ଆମକୁ ପରିବେଶକୁ ବଞ୍ଚାଇବାକୁ ପଡ଼ିବ, ବୃକ୍ଷ ଲଗାଇବାକୁ ପଡ଼ିବ।
ରସଲପୁରରୁ ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।